ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମର ସାହାଯ୍ୟ ପଠାନ୍ତୁ। ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମର ହୋମ ବଳି ଗ୍ରହଣ କରନ୍ତୁ। ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମ୍ଭେମାନେ ଡାକିବା ବେଳେ ରାଜା ଆମମାନଙ୍କୁ ଉତ୍ତର ଦିଅନ୍ତୁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଦେଲେ ଏହି ଅନଲାଇନ୍ ଉପାସନାରେ ତାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଏବଂ ତାଙ୍କର ସେବା ଉପାସନା କରିବା ନିମନ୍ତେ। ଏତେବେଳେ ମୁଁ ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏହି ଉପାସନାକୁ ସ୍ୱାଗତ ଜଣାଇବା ସହିତ ଅନ୍ୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁମାନେ ଆମମାନଙ୍କ ସହିତ ଏହି ଉପାସନାରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ସହିତ ଏହି ଅନଲାଇନ୍ ଉପାସନାରେ ଆପଣମାନେ ଉପାସନା କରୁଥିବାରୁ ଆଉ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ଆସନ୍ତୁ, ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆସୁଅଛୁ। ହେ ପରମ ପିତା, ତୁମେ ଆମମାନଙ୍କର ପ୍ରଭୁ ଦୟାଳୁ ପରମେଶ୍ୱର ହୋଇ ଆମମାନଙ୍କୁ ତୁମେ କେତେ ଦୟା ଅନୁଗ୍ରହ କରି ଏ ପର୍ଯ୍ୟନ୍ତ ଆମମାନଙ୍କୁ ସମ୍ଭାଳିଛ। ଆମମାନଙ୍କ ଜୀବନର ସବୁ ଭାର ତୁମେ ବହନ କରିଛ। ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଆଜିର ଏ ପବିତ୍ର ଉପାସନାରେ ପ୍ରଭୁ ତୁମ ଆଡ଼କୁ ଦୁଦୃଷ୍ଟି କରିବା ପାଇଁ। ଏବଂ ପ୍ରଭୁ, ତୁମେ ଯେ ଆମମାନଙ୍କର ଅପ୍ରଭୁ ସାହାଯ୍ୟକାରୀ ପରମେଶ୍ୱର, କାରଣ ପ୍ରଭୁ, ଆମମାନଙ୍କର ସାହାଯ୍ୟ କେବଳ ତୁମଠାରୁ ଆସେ। ପ୍ରଭୁ, ଆମେ ତୁମର ଅପ୍ରଭୁ ନାମରେ ନିର୍ଭର ରଖିଅଛୁ। ଯେଉଁ ଲୋକମାନେ ଅପ୍ରଭୁ କେହି କେହି ବଳରେ, ଶକ୍ତିରେ ଏବଂ ଅନ୍ୟାନ୍ୟ ବିଷୟରେ ନିର୍ଭର ରଖନ୍ତି, ମାତ୍ର ଆମମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କର ପ୍ରଶଂସା ଧନ୍ୟବାଦ କରୁଛୁ, କାରଣ ସେ ନାମ ହିଁ ଆମମାନଙ୍କୁ ଏପର୍ଯ୍ୟନ୍ତ ବହନ କରି ଆସିଅଛି। ସେ ନାମ ଆମମାନଙ୍କୁ ଏପର୍ଯ୍ୟନ୍ତ ଅପ୍ରଭୁ ସୁରକ୍ଷିତ କରି ରଖି ଆସିଅଛି। ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଯେତେବେଳେ ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ଏ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକର ମସ୍ତକ ଉପରେ ତୁମର କଣ୍ଟାବିନ୍ଧା ହସ୍ତର ସ୍ପର୍ଶ ଦିଅ। ପ୍ରଭୁ, ଆଜି ସତ୍ୟରେ ଏବଂ ଆତ୍ମାରେ ତୁମର ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ବିଶେଷ କରି ପ୍ରଭୁ, ଏତେବେଳେ ଏ ଉପାସନାର ଭାର ତୁମ ହସ୍ତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ମାନେ ପ୍ରଭୁଙ୍କର ଉପାସନା କରୁ କରୁ ପ୍ରଭୁଙ୍କର ପ୍ରଶଂସା କରି ଗୋଟେ ଗୀତ ଗାନ କରିବା ଆଉ ପ୍ରଭୁଙ୍କର ଉପାସନା କରିବା। ଆଉ ସେଇ ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ଆଉ ତାହା ଆମମାନେ ଅନଲାଇନରେ ଯେଉଁମାନେ ଆପଣମାନେ ଦେଉଛନ୍ତି, ଆଉ ଆପଣଙ୍କର ଦାନ, ଦଶମାଂଶ ଦାନ, ବିଶେଷ ଧନ୍ୟବାଦର ଦାନ, ଦୟାକରି ସ୍କ୍ରିନରେ ଦେଖାଯାଉଥିବା ଆଉ ସେଇ ଯେଉଁ ଆକାଉଣ୍ଟ ନମ୍ବରକୁ ଆପଣମାନେ ଦୟାକରି ଅନଲାଇନରେ ପଠାଇ ପାରିବେ। ଆଉ ଯେଉଁମାନେ ଆପଣମାନେ ପଠାଇ ପାରୁନାହାନ୍ତି, ଆପଣଙ୍କର ଦାନକୁ ଆପଣ ସେପାରେଟ୍ ରଖନ୍ତୁ ଏବଂ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର 8:30 ଠାରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ମଣ୍ଡଳୀରେ ଆମମାନଙ୍କର ମଣ୍ଡଳୀର କର୍ମକର୍ତ୍ତାମାନେ ଥିବେ। ଯଦିଓ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ସେ ଅସୁସ୍ଥ ଅଛନ୍ତି, କିନ୍ତୁ ଆମମାନଙ୍କର ଅନ୍ୟ ଡିକନ ବନ୍ଧୁମାନେ ଥିବେ। ଦୟାକରି ସେମାନଙ୍କ ନିକଟକୁ ଆସି ଆପଣଙ୍କର ବିଶେଷ ଦାନ, ଧନ୍ୟବାଦ ଦାନ, ମାନତ ଦାନ ଯାହା ଆପଣମାନେ ଦେବା ପାଇଁ ଚାହାନ୍ତି, ସେମାନଙ୍କୁ ଆପଣମାନେ ହସ୍ତାନ୍ତର କରି ତତ୍କ୍ଷଣାତ୍ ଆପଣ ସେମାନଙ୍କଠାରୁ ରସିଦ ନେଇପାରିବେ। ମନେ ରଖିବେ, ସୋମବାର ଏବଂ ଶୁକ୍ରବାର 8:30ରୁ 9:30। ଆସନ୍ତୁ, ମାନେ ସେ ଗୀତ ବୋଲି ପ୍ରଭୁଙ୍କର ଧନ୍ୟବାଦ କରିବା।
ପ୍ରଭୁ ତୁଚ୍ଛ ନ କର ଭଙ୍ଗା ଏ ଅନ୍ତର। ପ୍ରଭୁ ତୁଚ୍ଛ ନ କର ଭଙ୍ଗା ଏ ଅନ୍ତର। ଜୀବନ ପଥରେ ଘୁରିଛି କେତେ ମୁଁ, ଥକିଛି ଚରଣ ମୋର। ଦୁଃଖ ରାତି ମୋ ହୋଇଛି ଗଭୀର।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ବିଗତ ଦିନରେ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି ଏବଂ ଯେଉଁମାନେ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ବିଶେଷ ଦିନରେ ପ୍ରଭୁ, ଏ ଉପାସନା ଦିନରେ ତୁମର ସେବା କରିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ। ଯଦିଓ ହଁ ପ୍ରଭୁ, ଆମମାନେ ଗୋଟିଏ ଛାତ ତଳେ, ଆମମାନେ ବିଲ୍ଡିଂରେ ହୁଏତ ଆମମାନେ ସମବେତ ହେଇପାରିନାହୁଁ, ମାତ୍ର ପ୍ରଭୁ, ଆମମାନଙ୍କ ନିଜ ନିଜ ଗୃହରେ ପ୍ରଭୁ ତୁମ ସେବା କରିବା ପାଇଁ ଏ ଟେକ୍ନୋଲୋଜି ଦ୍ୱାରା ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଆମମାନେ ଏହି ସମୟରେ ବିଶେଷ ଭାବରେ ପ୍ରଭୁ ତୁମ ଚରଣ ତଳେ ଆଉ ପ୍ରଭୁ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ସମର୍ପଣ କରୁଛୁ। ହଁ ପ୍ରଭୁ, ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ ପିତାମାତାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପିଲାମାନଙ୍କୁ ସମର୍ପଣ କରୁଛୁ। ଆମମାନଙ୍କର ଯେଉଁ ଯୁବା ଯୁବତୀମାନେ, ଯେଉଁ ପରିବାର ଗୁଡ଼ିକ ପ୍ରଭୁ ଆଉ ସେମାନେ ବାହାରେ ଥାଆନ୍ତି, ଆମମାନଙ୍କର ସହର ବାହାରେ ଏବଂ କେହି କେହି ଆମମାନଙ୍କର ଦେଶ ବାହାରେ ମଧ୍ୟ ଥାଇ ସେମାନେ କାର୍ଯ୍ୟ କରନ୍ତି, ପାଠ ପଢ଼ନ୍ତି, ସେମାନଙ୍କୁ ସ୍ମରଣ କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ବିଶେଷ ଭାବରେ ପ୍ରଭୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏତେବେଳେ ଆମମାନଙ୍କର ମଣ୍ଡଳୀର ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ପ୍ରଭୁ, ଆମମାନଙ୍କର ଉଦ୍ୟୋଗ ସମିତି, ଆମମାନଙ୍କର ମହାସଭା, ଆମମାନଙ୍କର ସଣ୍ଡେ ସ୍କୁଲ, ଆମମାନଙ୍କର ସୁସମାଚାର ସଙ୍ଗୀତ ଦଳ, ଇଂରାଜୀ ସଙ୍ଗୀତ ଦଳ, ପୁଣି ପ୍ରଭୁ ଆମମାନଙ୍କର ୟୁଥ୍ ଫେଲୋସିପ୍, ହଁ ପ୍ରଭୁ, ଆଉ ସମସ୍ତ କାର୍ଯ୍ୟକ୍ରମକୁ ପ୍ରଭୁ ତୁମର ହସ୍ତରେ ସମର୍ପଣ କରୁଛୁ। ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀର ନେତା ନେତ୍ରୀମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ତୁମେ ମଣ୍ଡଳୀକୁ ଦୟା କରିଛ, ଅନୁଗ୍ରହ କରିଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଏହି ସମୟରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ସେମାନେ ଜନ୍ମଦିନ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଭୁ, ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କ ପାଇଁ ତୁମର ଅନୁଗ୍ରହ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ସୁଲଗ୍ନା ବାରିକଙ୍କ ନିମନ୍ତେ, କବିତା ଦାସଙ୍କ ନିମନ୍ତେ, ଲିପିକା ଦାସଙ୍କ ନିମନ୍ତେ, ପାଉଲ ଏବଂ ଅନୁପମା କହଁର ପ୍ରଭୁ ସେମାନଙ୍କର ବିବାହ ବାର୍ଷିକୀ ସେମାନେ ପାଳନ କରିଛନ୍ତି, ସେମାନଙ୍କ ନିମନ୍ତେ, ଏଲେନା ଗାୟନଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ଭାଇ ବିମଳ କୁମାର ସାମନ୍ତରାୟଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, କାବ୍ୟ କୁମାର ବେହେରା ଏବଂ ଦୀପିକା ଦାସ ତାଙ୍କର ୱେଡ଼ିଂ ଆନିଭର୍ସରୀ, ପ୍ରଭୁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ଦୟା କର। ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠ ଫଣୀନ୍ଦ୍ର କୁମାର ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସେ ମଧ୍ୟ ତାଙ୍କର ଜନ୍ମଦିନ ପ୍ରଭୁ ଆଉ ସେ 6 ତାରିଖ ଦିନ ପାଳନ କରିଛନ୍ତି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ସାଧନା ମହାପାତ୍ରଙ୍କ ନିମନ୍ତେ, ସୁଚିସ୍ମିତା ପ୍ରଧାନଙ୍କ ନିମନ୍ତେ, ନିୟତି ଦାସଙ୍କ ନିମନ୍ତେ, ସୁଶାନ୍ତ କୁମାର ମଣିଙ୍କ ପାଇଁ, ମଜେଶ କୁମାରଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରମିତା ବେହେରାଙ୍କ ନିମନ୍ତେ, ମୌସୁମୀ ରାଉତଙ୍କ ନିମନ୍ତେ, ସୌରଭ ସନ୍ଦୀପ ଏବଂ ମୌସୁମୀ ରାଉତ ତାଙ୍କର ୱେଡ଼ିଂ ଆନିଭର୍ସରୀ ପ୍ରଭୁ ସେମାନେ ପ୍ରଭୁ 10 ତାରିଖ ଦିନ ପାଳନ କରିଛନ୍ତି। ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସୁଶାନ୍ତ କୁମାର ଏବଂ ଦିବ୍ୟ ପ୍ରଭା ମଣି ତାଙ୍କର ମଧ୍ୟ ୱେଡ଼ିଂ ଆନିଭର୍ସରୀ, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମାନସ ରଞ୍ଜନ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଇମାନୁଏଲ ଲେଙ୍କାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରିୟଦର୍ଶିନୀ ପାତ୍ର, କବିଶ କିରଣ ବେହେରାଙ୍କ ନିମନ୍ତେ, ପ୍ରଶାନ୍ତ କୁମାର ପାତ୍ରଙ୍କ ନିମନ୍ତେ, ଇମାନୁଏଲ ଏବଂ ସୁପ୍ରଭା ଲେଙ୍କାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପିତା, ତୁମେ ଆମମାନଙ୍କର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର, ଯେପରି ପ୍ରଭୁ ଆଉ ସେମାନଙ୍କ ଜୀବନରେ ନୂତନ ବର୍ଷ, ହଁ ପ୍ରଭୁ, ଆଉ ଯେପରି ମଙ୍ଗଳମୟ ହେବ, ଆଶୀର୍ବାଦ ଯୁକ୍ତ ହେବ। ପ୍ରଭୁ, ଆହୁରି ଅଧିକ ତୁମର ନିକଟବର୍ତ୍ତୀ ହେଇ ତୁମର ସେବା କରିବେ। ଆମମାନଙ୍କର ଏ ପ୍ରିୟଜନମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ଆମେ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର ତୁଳସୀ ରାଓ ଭାଇଙ୍କୁ ତୁମେ ଅନୁଗ୍ରହ କଲ। ପ୍ରଭୁ, ତୁମେ ତାଙ୍କୁ ହସ୍ପିଟାଲରୁ ପ୍ରଭୁ ଆଉ ଡିସଚାର୍ଜ ହେବା ପାଇଁ ଦେଲ, ସୁସ୍ଥତା ଦେଲ। ଧନ୍ୟବାଦ ଦେଉଛୁ ପିତା, ତୁମେ ତାଙ୍କୁ ଅନୁଗ୍ରହ ଦେଇଛ, ସେଥିପାଇଁ ପ୍ରାର୍ଥନା କରୁଛୁ। ଆମେ ଧନ୍ୟବାଦ ଦେଉଛୁ ଆମମାନଙ୍କର ସନ୍ଦୀପ ଗିରି ଭାଇ, ପ୍ରଭୁ ତୁମର ସୁସ୍ଥତା ପାଇ ସେ ଡିସଚାର୍ଜ ହେଇଛନ୍ତି। ପ୍ରଭୁ, ଯେତେବେଳେ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ତୁମେ ତାଙ୍କୁ ଅନୁଗ୍ରହ କର, ଆଉ ସେ ଯେପରି ସୁସ୍ଥତା ଲାଭ କରିବେ ସେଥିପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, 7 ତାରିଖ ଦିନ ହଁ ପ୍ରଭୁ ଆମମାନଙ୍କର ମଣ୍ଡଳୀର ଭାଇ କିଷାନ ଏବଂ ପ୍ରିୟଦର୍ଶିନୀ ନାୟକ ଭଉଣୀ ସେମାନେ ବିବାହ ବନ୍ଧନ ଆବଦ୍ଧ ହେଇଛନ୍ତି। ପ୍ରଭୁ, ସେ ଦମ୍ପତିକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଆଉ ସେମାନଙ୍କ ଜୀବନରେ ତୁମର ଶାନ୍ତି ଆନନ୍ଦ ଦେଇ ପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ଭଉଣୀ ପ୍ରମିଳା ଦିଗାଲଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ତୁମେ ଆମମାନଙ୍କର ଭଉଣୀକୁ ତୁମେ ବିଶେଷ ଭାବରେ ଦୟା କର ପ୍ରଭୁ। ହଁ ପ୍ରଭୁ, ତୁମର ସୁସ୍ଥତାର ହସ୍ତ ତୁମେ ତାଙ୍କର ମସ୍ତକ ଉପରେ ତୁମେ ଦିଅ। ପୁଣି ପ୍ରଭୁ, ଆମମାନଙ୍କର ପୂର୍ବତମ ମଣ୍ଡଳୀର ପ୍ରଭୁ କେୟାରଟେକର ଆମମାନଙ୍କର ଭାଇ ବିମଳ କୁମାର ସାମନ୍ତରାୟ ଏବଂ ପ୍ରଭୁ ଆଉ ତାଙ୍କର ସହଧର୍ମିଣୀ ବିନୋଦିନୀ ସାମନ୍ତରାୟଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ପିତା ପ୍ରଭୁ, ତୁମେ ସେମାନଙ୍କୁ ତୁମର ଦିବ୍ୟ ସୁସ୍ଥତା ପ୍ରଦାନ କର। ଆମମାନଙ୍କର ଭଉଣୀ ପ୍ରଭୁ ନନ୍ଦିତା।
ମହାନ୍ତିଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କୁ ମଧ୍ୟ ତୁମର ଦିବ୍ୟ ସୁସ୍ଥତା ଦିଅ। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମମାନଙ୍କର ଧନ୍ୟବାଦ ଦେଉଛୁ ଆମମାନଙ୍କର ଭାଇ PR ମିଶ୍ରଙ୍କର ସହଧର୍ମିଣୀ, ହଁ ପ୍ରଭୁ, ଅଞ୍ଜୁ ବୋଉଙ୍କୁ ମଧ୍ୟ ତୁମେ ସୁସ୍ଥତା ଦେଉଛ ପ୍ରଭୁ। ତୁମର ଦାସୀଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର, ଯେପରି ପ୍ରଭୁ ଆଉ ସେ ସୁସ୍ଥତା ଲାଭ କରି ତୁମର ସେବା କରିବେ। ପ୍ରିୟ ପ୍ରଭୁ, ତୁମେ ଏତେବେଳେ ବିଶେଷ ଭାବରେ ଦୟା କର। ପ୍ରେମମୟ ପ୍ରଭୁ, ଏହି ସମୟରେ ଆମମାନଙ୍କ ଦେଶରେ ଯେଉଁ ପ୍ରଭୁ ଏଇ ଯେଉଁ ଭୟଙ୍କର ଭୂତାଣୁର ସମୟ ଚାଲିଛି ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଅନେକ ସୁସ୍ଥତା ପାଉଛନ୍ତି ମଧ୍ୟ ପ୍ରଭୁ, ଅନେକ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମମାନଙ୍କ ଦେଶରୁ ଯେପରି ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବ ପ୍ରଭୁ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଭୁ ସେମାନେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷିତ ରଖ ଏବଂ ପ୍ରଭୁ ଏ ଭାଇରସରୁ ସେମାନଙ୍କୁ ରକ୍ଷା କର, ଯେପରି ସେମାନେ ଉପଯୁକ୍ତ ଚିକିତ୍ସା ପ୍ରଭୁ ସେଇ ଭୂତାଣୁ ଆକ୍ରାନ୍ତ ବ୍ୟକ୍ତି ବିଶେଷଙ୍କୁ ଯେପରି ଚିକିତ୍ସା ଦେବାକୁ ପାରିବେ ପ୍ରଭୁ, ତୁମେ ଅନୁଗ୍ରହ କର। ଏହି ସମୟରେ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ଦେଶର ସମସ୍ତ ଶାସନକର୍ତ୍ତାମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ଉର୍ଦ୍ଧ୍ୱରୁ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ, ତୁମେ ସେମାନଙ୍କୁ ଚଳାଅ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଉ ଆମମାନେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆଉ 7 ତାରିଖ ଦିନ ପ୍ରଭୁ, ଆଉ ପ୍ରଭୁ ଯେଉଁ ଘଟଣାଟି ପ୍ରଭୁ ଘଟିଲା, ହଁ ପ୍ରଭୁ, ସେଇ ରାଜଭବନ ପାଖରେ ଯେଉଁ ପେଟ୍ରୋଲ ପମ୍ପଟି ଥିଲା ପ୍ରଭୁ, ଆଉ ତା ବ୍ଲାଷ୍ଟ ହେଇକରି, ହଁ ପ୍ରଭୁ, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଅନେକ ଖଣ୍ଡିଆ ଖାବରା ହେଇଛନ୍ତି ପ୍ରଭୁ। ଆମମାନେ ପ୍ରଭୁ ସେଇ ମୃତକ ପରିବାର ପାଇଁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ସେ ପରିବାର ସମସ୍ତଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦିଅ। ହେ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ, ଏ ପ୍ରକାର ଭୟଙ୍କର ବିପଦ ଗୁଡ଼ିକ ଆମମାନଙ୍କ ଜୀବନରେ ମାଡ଼ି ଆସିବା ବେଳେ ତୁମେ ଆମମାନଙ୍କର ସୁରକ୍ଷାର ଦାୟିତ୍ୱ ନେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହେ ପିତା ପରମେଶ୍ୱର, ଏହି ସମୟରେ ବିଶେଷ ଭାବରେ ପ୍ରଭୁ ଯେଉଁମାନେ ଖଣ୍ଡିଆ ଖାବରା ହେଇଛନ୍ତି ସେମାନଙ୍କୁ ମଧ୍ୟ ତୁମ ପବିତ୍ର ପାଦ ତଳେ ସମର୍ପଣ କରୁଛୁ, ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଛ। ଆଜି ପ୍ରଭୁ ତୁମ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ ପ୍ରଭୁ, ଏହି ନୈବେଦ୍ୟକୁ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ଏତେବେଳେ ପ୍ରଭୁ ତୁମର ପବିତ୍ର ବାକ୍ୟ ଆମେ ଧ୍ୟାନ କରିବା ପାଇଁ ଯିବୁ ପ୍ରଭୁ। ତୁମର ବାକ୍ୟ ପ୍ରଭୁ ଆମେ ଧ୍ୟାନ କଲାବେଳେ ତୁମେ ଆମମାନଙ୍କ ସହିତ କଥା କୁହ। ଆଜି ତୁମର ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ, ଆମମାନଙ୍କ ପ୍ରିୟ ଆମୋସ ଭାଇଙ୍କୁ ପ୍ରଭୁ, ତୁମର ଦାସଙ୍କୁ ଆତ୍ମାଙ୍କର ଅଭିଷେକ ଦିଅ ଏବଂ ପ୍ରଭୁ ତୁମେ ତାଙ୍କୁ ବ୍ୟବହାର କର, ତାଙ୍କ ମୁଖ ଦେଇ ତୁମର ବାକ୍ୟ ତୁମେ ପ୍ରକାଶ କର, ଯେପରି ତୁମର ବାକ୍ୟ ଶୁଣି ଆମମାନେ ପ୍ରଭୁ ଆଉ ଯେପରି ଆତ୍ମାରେ ଶାନ୍ତି ପାଇବା, ଆନନ୍ଦ ପାଇବା ଏବଂ ପ୍ରଭୁ ତୁମର ସେବା ଯେପରି ଆନନ୍ଦରେ କରିବାକୁ ପାରିବା, ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ପ୍ରାର୍ଥନା ସକଳ ଶୁଣୁଅଛ। ସମସ୍ତ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ଆଦି ପୁସ୍ତକ ତାର 27 ପର୍ବ, ଆମମାନେ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ମୁଁ ଆଉ ଥରେ କହୁଛି, ଆଦି ପୁସ୍ତକ 27 ପର୍ବ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷୌକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ, ମୁଁ ଏଠାରେ ଅଛି। ତହୁଁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋର ମୃତ୍ୟୁ ହେବ ତା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୂଣ ଓ ଧନୁକାଦି ଅସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପ ଭଲ ପାଏ ସେ ରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋର ପ୍ରାଣ ମୃତ୍ୟୁ ପୂର୍ବରୁ ତୁମକୁ ଆଶୀର୍ବାଦ କରିବ। ଇସାକ ଆପଣା ପୁତ୍ର ଏଷୌକୁ ଏଇ କଥା କହିବା ବେଳେ ରିବିକା ଶୁଣିଲା। ଏ ତ ଏଷୌ ମୃଗୟା ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲା ଉତ୍ତାରେ ରିବିକା ଆପଣା ପୁତ୍ର ଯାକୁବକୁ କହିଲା, ଦେଖ, ତୁମର ଭ୍ରାତା ଏଷୌ ସହିତ ତୁମ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ କଥା କୁହନ୍ତୁ। ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ଡିକନ ଭାଇ ଶ୍ରୀ ଆମୋସ ପ୍ରଧାନ ଅଛନ୍ତି। ଏହି ସମୟରେ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ଆହ୍ୱାନ କରିବି। ଆଉ ପ୍ରଭୁ ତାଙ୍କର ଦାସଙ୍କ ମୁଖରେ ଯେଉଁ ବାକ୍ୟ ଦେଇଛନ୍ତି, ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି, ତାହା ସେ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବେ। ଭାଇ ଶ୍ରୀ ଆମୋସ ପ୍ରଧାନ।
ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ।
ପ୍ରଭୁଙ୍କ ଅନୁଗ୍ରହରୁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବାର ସୁଯୋଗ ପାଇଥିବାରୁ ମଣ୍ଡଳୀର ପାଳକମାନଙ୍କୁ ଧନ୍ୟବାଦ ଜଣାଏ ଏବଂ ପୁଲପିଟ୍ କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ମହାନ କୃପା, ମହାନ ଦୟାରୁ ଆପଣମାନେ ଦୀର୍ଘ 6 ମାସରୁ ଅଧିକ ଧରି ଏହି ଅନଲାଇନ୍ ଉପାସନା ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ବିଷୟରେ ଧନ୍ୟବାଦ ଜଣାଏ। ଆଉ ମୁଁ ନିଶ୍ଚିତ ଭାବରେ ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନଙ୍କର ପରିଶ୍ରମ କେତେବେଳେ ବି ନିଷ୍ଫଳ ନ ହଉ। ଯେପରି ପ୍ରଭୁଙ୍କ ବାକ୍ୟ ଲେଖାଗଲା, ହେ ଭାଇମାନେ, ତୁମମାନଙ୍କର ପ୍ରଭୁଙ୍କ ସେବାରେ କୌଣସି କାର୍ଯ୍ୟ, କୌଣସି ପରିଶ୍ରମ କେତେବେଳେ ବି ନିଷ୍ଫଳ ହୁଏ ନାହିଁ। ଏହା ମୋର ପ୍ରଭୁଙ୍କ ନିକଟରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା ରହିବ। ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କଲୁ, ଆମେ ସେ ସମୟରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମମାନେ ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆଜି ଯେଉଁ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କରିଅଛୁ ଆଉ ସେ ବାକ୍ୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ପବିତ୍ର ଆତ୍ମା ପରମେଶ୍ୱର, ତୁମେ କୃପା କର, ତୁମେ ଅନୁଗ୍ରହ କର। ଯାହା ତୁମେ ଆମମାନଙ୍କୁ ଆଜି କହିବାକୁ ଚାହୁଁଛ ତୁମ ବାକ୍ୟ ମାଧ୍ୟମରେ, ପବିତ୍ର ଆତ୍ମାଙ୍କ ସହାୟତାରେ ଆମମାନଙ୍କୁ ଶକ୍ତିଯୁକ୍ତ କର, ଯେପରି ପ୍ରଭୁ ମୁଁ ଆଉ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଆମେମାନେ ବାକ୍ୟ ଦ୍ୱାରା ଉପକୃତ ହେବୁ ଏବଂ ପ୍ରଭୁ ତୁମ ବାକ୍ୟ ଦ୍ୱାରା ଏଇ ଦିନମାନଙ୍କରେ ପ୍ରସ୍ତୁତ ହେବା ନିମନ୍ତେ ଆତ୍ମାଙ୍କ ଶକ୍ତିକୁ ଆମେମାନେ ଗ୍ରହଣ କରିବାକୁ ପାରିବୁ ଏବଂ ପ୍ରଭୁ ସାକ୍ଷୀ ଭାବରେ ଛିଡ଼ା ହେବାକୁ ପାରିବୁ। ସେଥିପାଇଁ ବିଶେଷରେ ଆମ ପ୍ରତ୍ୟେକଙ୍କୁ ତୁମେ କୃପା କର। ଆରମ୍ଭରୁ ଶେଷ ଯାଇ ଆମମାନଙ୍କ ସଙ୍ଗରେ ସଙ୍ଗୀ ପରମେଶ୍ୱର। ଗୌରବ ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ମୋର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅନେକ ଦିନର ଇଚ୍ଛା ଥିଲା ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର କଥା କହିବା ନିମନ୍ତେ, ଆଉ ଏହି ସୁଯୋଗଟି ପ୍ରଭୁ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ମଙ୍ଗଳମୟ ପରମେଶ୍ୱର ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରି ଆଜି ପର୍ଯ୍ୟନ୍ତ ଆମମାନଙ୍କ ପ୍ରତ୍ୟେକଙ୍କର ଭାର ବହନ କରି ଆସିଅଛନ୍ତି। ତେବେ ଆସନ୍ତୁ ବାକ୍ୟ ମଧ୍ୟକୁ ଆମମାନେ ଯିବା। ଯେପରି ଆମେମାନେ ଆଜି ଅଧ୍ୟୟନ କଲୁ ଆଦି ପୁସ୍ତକ 27 ପର୍ବର 1ରୁ 6 ପଦ ଯାଏଁ, ସେଥିରୁ ଆମେ ଗୋଟିଏ ପଦ ଉପରେ ଧ୍ୟାନ କରିବା। ଆଉ ମୁଁ ଆପଣମାନଙ୍କ ନିକଟରେ ସେଇ 5 ପଦ ଟିକେ ପଢ଼ିବା ନିମନ୍ତେ ଇଚ୍ଛା କରୁଅଛି। ଏଠି ଲେଖାଯାଏ, ଇସାକ ଆପଣା ପୁତ୍ର ଏଷକୁ ଏ କଥା କହିବା ବେଳେ ରିବିକା ଶୁଣିଲା। ଏହେତୁ ଏଷ ମୃଗା ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲା ଉତ୍ତାରେ, 6 ପଦ, ରିବିକା ଆପଣା ପୁତ୍ର ଯାକୁବକୁ କହିଲା, ଦେଖ, ତୁମ୍ଭର ଭ୍ରାତା ଏଷ ସହିତ ତୁମ୍ଭର ପିତାଙ୍କର କଥୋପକଥନ ମୁଁ ଶୁଣିଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କର ନାମର ଗୌରବ ହଉ। ଯେତେବେଳେ ବାପା ପୁଅଙ୍କର ଆଲୋଚନା ହେଉଥିବା ସମୟରେ, ବାପା ପୁଅଙ୍କର କଥାବାର୍ତ୍ତା ହେଉଥିବା ସମୟରେ ମା ରିବିକା ଏଇ କଥା ଶୁଣିଲା। ମୋ ମନ ଗୋଟେ ପ୍ରଶ୍ନ ଆସିଲା, ବାପା ଆଉ ପୁଅ ଯେଉଁ କଥାବାର୍ତ୍ତା କରୁଥାନ୍ତି, ଏ ସମୟରେ ମା କାହିଁକି ଲୁଚିକରି ସେ କଥା ଶୁଣିଲା? କ'ଣ ଆବଶ୍ୟକ ଥିଲା? ଏ ପ୍ରକାର ମନରେ ଗୋଟେ ମୋର ପ୍ରଶ୍ନ ଆସୁଥାଏ। ବାପା ପୁଅ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା? ଯଦି ଆମେ ସେ ଆଦି ପୁସ୍ତକ 27 ପର୍ବର 1ରୁ 4ରେ ପଢ଼ୁଛୁ, ସେଥିରେ ପ୍ରାଞ୍ଜଳ ଭାବରେ ଲେଖା ଅଛି। ଆଉ ସେ ଅଂଶ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଚାହେଁ। ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ, ମୁଁ ଏଠାରେ। ତହୁଁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁ ଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମେ ଏତେବେଳେ ତୃଣ ଧନୁକାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପେ ଭଲ ପାଏ ସେ ରୂପେ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋ ପ୍ରାଣ ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବ। ବାପା ଏଷକୁ ଏ କଥା କହୁଛନ୍ତି, ପୁଅ, ମୁଁ ମରିବା ପୂର୍ବରୁ ତୁ କ'ଣ କରେ, ଆଉ ମୁଁ ଯେ ପ୍ରକାର ପସନ୍ଦ କରେ ମୃଗ ମାଂସ, ତୁ ମୃଗକୁ ମାରି ମାଂସ ତରକାରୀ ରୋଷେଇ କରି ମୋ ନିକଟକୁ ଆଣେ, ଆଉ ମୁଁ ଖାଇସାରିଲା ପରେ ତତେ ମୁଁ ଆଶୀର୍ବାଦ କରିବି। ଏଇ କଥାବାର୍ତ୍ତା ବାପା ପୁଅ ସାଙ୍ଗରେ ହେଉଥିବା ସମୟରେ ମା ରିବିକା ଏ କଥା ଶୁଣିଲା। ଏ ତ ଖୁସିର କଥା। ବାପା ପୁଅକୁ ଆଶୀର୍ବାଦ କରିବା ନିମନ୍ତେ ଯେଉଁ ବୋଝ ବାପାଙ୍କର ଥିଲା ପୁଅକୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଆଶୀର୍ବାଦ ବାପାଙ୍କର ଥିଲା ପୁଅକୁ ଦେବା ପାଇଁ ଚାହୁଁଛନ୍ତି, ଏ ତ ଖୁସିର କଥା। ତେବେ ମା ଲୁଚି କରି କାହିଁକି ଶୁଣିଲା? ଏଇ ବିଷୟ ଯଦି ଆମେ ଟିକେ ଧ୍ୟାନ କରିବା, ତେବେ ନିଶ୍ଚିତ ଆପଣମାନେ ମୋ ସାଙ୍ଗରେ ପ୍ରଭୁଙ୍କର ବାକ୍ୟକୁ ଖୋଲନ୍ତୁ, ଆଉ ସେ ବାକ୍ୟ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ମା ରିବିକା କାହିଁକି ଏ କଥା ବାପା ପୁଅ ହେଉଥିବା ସମୟରେ ସେ ଲୁଚି କରି ଶୁଣିଲା। ମୋ ସାଙ୍ଗରେ ଆପଣମାନେ ଖୋଲନ୍ତୁ ଆଦି ପୁସ୍ତକ 25 ପର୍ବ 19 ପଦରୁ ଆମେ ତଳୁ କିଛି ଅଂଶ ପାଠ କରିବା। ସେଠି କ'ଣ ଲେଖାଯାଏ ଏ ପ୍ରକାରେ, ଅବ୍ରାହମଙ୍କର ପୁତ୍ର ଇସାକଙ୍କର ବଂଶାବଳୀ। ଅବ୍ରାହମ ଇସାକକୁ ଜାତ କଲେ। ସେ ଇସାକ 40 ବର୍ଷ ବୟସରେ ପଦନ ଅରାମୀୟ ବଥୁଏଲର କନ୍ୟା, ଅର୍ଥାତ୍ ଅରାମିଆ ଲାବନର ଭଗିନୀ ରିବିକାକୁ ବିବାହ କଲେ। 21 ପଦ, ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଇସାକଙ୍କର ସ୍ତ୍ରୀ ବନ୍ଧ୍ୟା ଥିଲେ, ତାଙ୍କର ପୁତ୍ର କନ୍ୟାମାନେ କିଏ ନଥିଲେ। ସେ କ'ଣ କଲେ? ତାଙ୍କ ସ୍ୱାମୀ ଇସାକଙ୍କୁ ଅନୁରୋଧ କଲେ, ମୋର ଗର୍ଭ ଅବସ୍ଥାକୁ ପରିବର୍ତ୍ତନ କରିବା ନିମନ୍ତେ ତୁମେ ପରମେଶ୍ୱରଙ୍କ ନିକଟରେ ମୋ ପାଇଁ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଦିନ ମାନଙ୍କରେ ପ୍ରଭୁଙ୍କର ଲୋକମାନେ ପରମେଶ୍ୱରଙ୍କ ନିକଟରେ ଯାହା ଯାହା ପ୍ରାର୍ଥନା କରୁଥିଲେ, ସେ ସମସ୍ତଙ୍କର ପ୍ରାର୍ଥନା ଶୁଣାଯାଉଥିଲା। କାରଣ ବୋଧେ ଏହା ଥିଲା, ସେମାନେ ବିଶ୍ୱସ୍ତ ଥିଲେ, ପ୍ରଭୁ ଭୟାଳୁ ଥିଲେ, ବାକ୍ୟର ବାଧ୍ୟ ଥିଲେ। ତେଣୁକରି ଯେତେବେଳେ ସେ ଇସା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ରିବିକାଙ୍କ ଗର୍ଭ ସଞ୍ଚାରିତ ହେଲା। ଯେତେବେଳେ ଗର୍ଭ ସଞ୍ଚାରିତ ହେଲା, ତାପରୁ ଆମେ ପଢ଼ିବାକୁ ଯିବା 22 ପଦରେ। ଅନନ୍ତର ତାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋର ଏପରି କାହିଁକି ହେଲା, ଏପରି କି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାପା ପୁଅଙ୍କର କଥା ମଧ୍ୟରେ ମା ଲୁଚିକରି କାହିଁକି ଶୁଣୁଛି, ଆମେ ଏ ପଦ ଦ୍ୱାରା ଜାଣିପାରୁଅଛୁ। ଯେତେବେଳେ ସେ ଗର୍ଭବତୀ ହେଲା, ଦେଖୁଛି ତାର ଗୋଟେ ଅକ୍ୱାର୍ଡ, ତାର ଉମ୍ରେ କିଛି ପ୍ରକାର ଅକ୍ୱାର୍ଡ ଫିଲ୍ କରୁଛି ସେ। କାହିଁକି ମୋର ଉଦରରେ ଏ ପ୍ରକାର ଛନ୍ଦାଛନ୍ଦି ଭାବରେ କ'ଣ ଗୋଟେ ଅଡ଼ୁଆ ଲାଗୁଛି, ଏ ପ୍ରକାର ଭାବିକି ଆଉ ସେ ସ୍ୱାମୀଙ୍କୁ କହୁନାହିଁ, ମୋ ପାଇଁ ତୁମେ ପ୍ରାର୍ଥନା କର, ମୋର ଉଦର ମଧ୍ୟରେ କାହିଁକି ଏ ପ୍ରକାର ଘଟୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ। ଯେତେବେଳେ ଇସାକ ରିବିକାଙ୍କ ନିମନ୍ତେ ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ରିବିକାଙ୍କୁ ଗର୍ଭବତୀ କଲେ। ଆଉ ସେ ରିବିକା ତାଙ୍କର ଉଦର ମଧ୍ୟରେ ଘଟୁଥିବା ଅବସ୍ଥାକୁ ଜାଣିବା ନିମନ୍ତେ ସ୍ୱାମୀଙ୍କୁ ନ କହି ସେ ପରମେଶ୍ୱରଙ୍କ ନିକଟକୁ ଆସିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅନେକ ସମୟରେ ଆମେମାନେ କ'ଣ କରୁ? ଆମମାନଙ୍କର ପ୍ରତ୍ୟେକଙ୍କର ପ୍ରାର୍ଥନାର ଅନୁରୋଧ ଅନେକ ସମୟରେ ଆମେ କେବଳ ପାଳକମାନଙ୍କୁ କହିଥାନ୍ତୁ, ପ୍ରଚାରକମାନଙ୍କୁ କହିଥାଉ, ବଡ଼ ଭାଇମାନଙ୍କୁ କହିଥାଉ, ଡିକନମାନଙ୍କୁ କହିଥାଉ, ଏଲ୍ଡରମାନଙ୍କୁ କହିଥାଉ। ଆମେ କେତେବେଳେ ବି ଇଚ୍ଛା କରିନଥାଉ ଯେ ଆମେମାନେ ନିଜେ ପରମେଶ୍ୱରଙ୍କ ନିକଟକୁ ଯିବା ଆଉ ପରମେଶ୍ୱରଙ୍କର ଇଚ୍ଛା ଆମ ପାଇଁ କ'ଣ ଅଛି ତାହା ଆମେମାନେ ଜାଣିବାକୁ ଇଚ୍ଛା କରିବା। ଏଠି ଦେଖୁଛୁ, ଏଇ ରିବିକା ଭଉଣୀ, ଇସାକଙ୍କର ସ୍ତ୍ରୀ, ଜାକୁବଙ୍କର ମା, ଏଷର ମା, ସେ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ନିକଟକୁ ଯାଇ ଏ କଥା ପଚାରୁଛନ୍ତି, ପ୍ରଭୁ, ମୋର ଉଦରରେ ଏ ପ୍ରକାର କାହିଁକି ଘଟୁଅଛି? ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦେଉ। ଆଉ ପ୍ରଭୁଙ୍କର ଉତ୍ତର ଆମେ ଦେଖିବା 23 ପଦରେ କ'ଣ ପ୍ରଭୁଙ୍କର ଉତ୍ତର କ'ଣ ସେ ଦେଉଛନ୍ତି। ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ ଗର୍ଭ ମଧ୍ୟରେ ଦୁଇ ଗୋଷ୍ଠୀ ଅଛନ୍ତି, ଆଉ ଦୁଇ ଗୋତ୍ର ତୁମ ଉଦରରୁ ବିଭିନ୍ନ ହେବେ ଏବଂ ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବେ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ହାଲେଲୁୟା। ଯେତେବେଳେ ରିବିକା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଇଛି, ପରମେଶ୍ୱର ଏ କଥା କହୁଛନ୍ତି ଯେ ବଡ଼ ଭାଇ ସାନ ଭାଇର ସେବକ ହେବ, ବଡ଼ ଭାଇ ସାନ ଭାଇର ସେବା କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ 22 ପଦ ପଢ଼ୁଛୁ, 22 ପଦରେ ଗୋଟେ କଥା ଲେଖା ଅଛି। ଯେତେବେଳେ ରିବିକା ପରମେଶ୍ୱରଙ୍କ ନିକଟକୁ ଆସିଅଛି ପଚାରିବା ପାଇଁ କାହିଁକି ପ୍ରକାର ହେଲା, ସେ ସମୟରେ ପରମେଶ୍ୱର ଏ କଥା, ପରମେଶ୍ୱର ନିକଟରେ ଏ ପ୍ରକାର ପ୍ରଶ୍ନ ରିବିକା ରଖୁଅଛି, ଏପରିକି ହୋଇଥାଏ? ମୁଁ ଏଇ କଥା ଉପରେ ଆପଣମାନଙ୍କୁ ସଂକ୍ଷେପରେ କିଛି କହିବା ପରେ ଆମେ ତଳକୁ ଯିବା। ହଁ, ଏପରି ହେଇଥାଏ। ଏଇ ଦିନ ମାନଙ୍କରେ ଆମମାନଙ୍କ ଜୀବନରେ ଏ ପ୍ରକାର ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଦିନ ପ୍ରତିଦିନ ଆସୁଅଛି। ଏଇଥିପାଇଁ ଯେପରି ଆମେମାନେ ସମସ୍ତେ ଏଇ କଥା ନେଇ ପରମେଶ୍ୱରଙ୍କ ନିକଟକୁ ଯିବା ଆଉ ପଚାରିବା, ପ୍ରଭୁ, ଏପରି କାହିଁକି ମୋ ଜୀବନରେ ଘଟୁଛି? ଆମେମାନେ କାହାକୁ କହିବା ନାହିଁ, ତୁମେମାନେ ମୋ ପାଇଁ ପ୍ରାର୍ଥନା କର, ମୋ ପାଇଁ ଉପବାସ କର, ମୋ ପାଇଁ ନିବେଦନ କର। ନିଜେ ଆମେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କ ନିକଟକୁ ଯିବା ଆଉ ଏ କଥା କହିବା, ପ୍ରଭୁ, ମୋ ଜୀବନରେ, ମୋ ପରିବାରରେ, ମୋ ମଣ୍ଡଳୀରେ, ମୋ ସମାଜରେ, ମୋ ଦେଶରେ କାହିଁକି ଏ ପ୍ରକାର ଘଟୁଅଛି? ଆଉ ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେଇ କହିବେ, ଏହା ହିଁ ତୁମମାନଙ୍କ ଜୀବନର ଊଣା ଅଛି ବୋଲି, ଏହା ତୁମମାନଙ୍କ ଜୀବନର ଅଭାବ ଅଛି ବୋଲି, ଏହା ପରମେଶ୍ୱରଙ୍କର ଇଚ୍ଛା ବୋଲି। ଆଉ ପରମେଶ୍ୱର ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ଯେପରି ରିବିକାକୁ ସେଦିନ କହିଲେ, ବଡ଼ ଭାଇ ସାନ ଭାଇର ସେବା କରିବ, ଏଇଥିପାଇଁ ତୁମ ଉଦରରେ ଏ ପ୍ରକାର ଘଟୁଅଛି। ଆଉ ତୁମେ ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ଆଉ ତୁମକୁ ବୁଝିବାକୁ ପଡ଼ିବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦଉ। ଆଉ ରିବିକା ବୁଝିବାକୁ ପାରିଲା ଯେ ଆଜି ମୋର ସମସ୍ୟା ଉଦରରେ ଏଇଥିପାଇଁ ଯେ ପରମେଶ୍ୱର ମୋତେ ଗୋଟେ ବୋଝ ଦେଉଛନ୍ତି ଯେ ସାନ ଭାଇ, ବଡ଼ ଭାଇ ସାନ ଭାଇର ସେବା କରିବ। ଏଇ କଥା ରିବିକା, ଆପଣମାନଙ୍କୁ ମନେ ପକେଇ ଦିଏ, ଦୀର୍ଘ 40 ବର୍ଷ ଧରି ହୃଦୟରେ ସାଇତି କରି ରଖିଥିଲା। ଦୀର୍ଘ 40 ବର୍ଷ ଧରି ସାଇତି କରି ରଖିଥିଲା, କେତେବେଳେ ଇସାକ ଆଶୀର୍ବାଦ କରିବା ନିମନ୍ତେ ବଡ଼ ପୁଅକୁ ଡାକିବେ, ସେଇ ସମୟରେ ଯେପରି ମୁଁ ଏଇ ପ୍ରଭୁଙ୍କର ବାକ୍ୟ ଯାହା ମୋତେ କୁହାଯାଇଛି, ଯାହା ମୋ ହୃଦୟରେ ମୁଁ ସଞ୍ଚୟ କରି ରଖିଅଛି, ପରମେଶ୍ୱରଙ୍କର ଆହ୍ୱାନ କ୍ରମେ ମୁଁ ପ୍ରସ୍ତୁତ ଅଛି, ଯେପରି ମୁଁ ତାକୁ ପାଳନ କରିବାକୁ ପାରିବି। ଦେଖନ୍ତୁ, ରିବିକା ଏଷୌଙ୍କର ବି ମା ଥିଲେ, ରିବିକା ଜାକୁବଙ୍କର ବି ମା ଥିଲେ। ଏଠି କ'ଣ ମା ଦୁଇ ପୁଅଙ୍କ ମଧ୍ୟରେ ପ୍ରେମରେ ଅନ୍ତର ପାନ୍ତର କରୁଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦଉ। ଏହି ସମୟରେ ଦେଖିବାର ନାହିଁ କିଏ ମୋର ପ୍ରିୟ, କିଏ ମୋର ଆପଣାର, କିଏ ପର। ଏହି ସମୟରେ ଆମମାନଙ୍କୁ ଦେଖିବାର ଅଛି ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନରେ କ'ଣ ହେଉଛି। ଏଇ ପାଣ୍ଡେମିକ ସିଚୁଏସନରେ ଆପଣମାନେ ଦେଖୁଛନ୍ତି କି ପ୍ରକାର ଭାବରେ ଭୟାଭୟ ପରିସ୍ଥିତି ହେଉଛି। ପରିବାର ବାପା ମାଙ୍କ ମଧ୍ୟରୁ ପୁଅ ଚାଲି ଯାଉଛି, ପୁଅ ରହୁଛି, ବାପା ମା ମାନେ ଚାଲି ଯାଉଛନ୍ତି। କାହା ଘରେ କ'ଣ ଘଟୁଛି ଆମେମାନେ କେହି କହିପାରିବାନି। ଆସନ୍ତାକାଲି କ'ଣ ଘଟିବ ଏହା ମଧ୍ୟ ଆମେମାନେ ଜାଣିନାହୁଁ। ଆମେମାନେ ଏତିକି ଜାଣିଛୁ, ପରମେଶ୍ୱରଙ୍କ ଠାରେ ନିର୍ଭର କରୁଥିବା ଲୋକମାନେ କେତେବେଳେ ବି ନିରାଶ ହେବେ ନାହିଁ, କେତେବେଳେ ବି ହତାଶ ହେବେ ନାହିଁ। ଆଉ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଥିବା ଲୋକମାନଙ୍କର ପ୍ରାର୍ଥନା ଶୁଣାଯିବ, ଏହା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଆଉ ଯେଉଁମାନେ ବିଶ୍ୱାସ କଲେ, ଓ ହାଲେଲୁୟା, ସେମାନଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ 100 ଗୁଣ ଫଳ ପଡ଼ିଛି। ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା କରେ। ଆପଣମାନେ ଜାଣନ୍ତି, ଯେତେବେଳେ ମାର୍କ ଲିଖିତ ସୁସମାଚାର ଗୋଟେ ଘଟଣା ମୁଁ ଆପଣମାନଙ୍କୁ ଟିକେ ଧ୍ୟାନ ଆକର୍ଷଣ କରିବାକୁ ଚାହେଁ, ପରମେଶ୍ୱର କି ପ୍ରକାର ଭାବରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ଚାହାନ୍ତି। ମାର୍କ ଲିଖିତ ସୁସମାଚାର 4 ପର୍ବରେ ଗୋଟେ ଘଟଣା ଲେଖା ଅଛି। ଯେତେବେଳେ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଯୀଶୁ ଦିନେ ସନ୍ଧ୍ୟାବେଳେ ନୌକାରେ ଶିଷ୍ୟମାନଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ମାର୍କ 4 ପର୍ବର ଘଟଣା ଆଉ 35 ପଦରୁ 41 ପଦ ମଧ୍ୟରେ ଲେଖା ଅଛି। ଯେତେବେଳେ ଯୀଶୁ ଶିଷ୍ୟମାନଙ୍କ ସଙ୍ଗରେ ଯାତ୍ରା କରୁଥିବା ସମୟରେ ଡଙ୍ଗାରେ ଝଡ଼ ଉଠିଛି। ଝଡ଼ ଉଠିବା ସମୟରେ ଶିଷ୍ୟମାନେ ଦେଖିଲେ ଯେ ଆପ୍ରାଣ ଚେଷ୍ଟା କରି ଝଡ଼ର ପାଣି ଯେତେବେଳେ ଡଙ୍ଗା ଭିତରକୁ ମାଡ଼ି ଆସୁଥିଲା, ଡଙ୍ଗା ଟଳମଳ ହେଉଥାଏ। ଡଙ୍ଗାକୁ ବାଲାନ୍ସ କରିବା ପାଇଁ ଶିଷ୍ୟମାନେ ବହୁତ ଚେଷ୍ଟା କଲେ, କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ ସେମାନେ ପାରିଲେ ନାହିଁ। ସେତେବେଳେ ଦେଖିଲେ ଯୀଶୁ ମୁଚୁଳାରେ ମୁଣ୍ଡ ରଖି ଆଉ ଶୋଇ ପଡ଼ିଥିଲେ। 4 ପର୍ବର 38 ପଦ ଲେଖା ଅଛି, ସେ ସମୟରେ ଯୀଶୁ ମୁଚୁଳାରେ ମୁଣ୍ଡ ରଖି ଶୋଇପଡ଼ିଥିଲେ। ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ କହିଲେ, "ହେ ଗୁରୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ହେ ଗୁରୁ।" ଏପରି ଲେଖାଯାଏ, ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଦେଖନ୍ତୁ, ଶିଷ୍ୟମାନେ ଅନେକ ପରିଶ୍ରମ କଲେ, ନିଜର ବୁଦ୍ଧିକୁ ଖଟେଇଲେ, ନିଜର ବଳକୁ ଖଟେଇଲେ। ଆଉ କ'ଣ କରୁଛନ୍ତି? ଭାବିଲେ ବୋଧେ ଆମେମାନେ ନିଶ୍ଚୟ ଆକୁ ଡଙ୍ଗାର ସମସ୍ତ ସମସ୍ୟାକୁ ଏଡ଼େଇ ପାରିବା, ଏଇ ତୋଫାନରୁ ଆମେ ଏଡ଼େଇ ପାରିବା, ଆମେ ଡଙ୍ଗାକୁ ବାଲାନ୍ସ କରିଦେଇ ପାରିବା। ଯେତେବେଳେ ପାରିଲେ ନାହିଁ, ସେତେବେଳେ ଯୀଶୁଙ୍କୁ ଆସିକି ଉଠାଉଛନ୍ତି, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଗୁରୁ ଉଠିଲେ, ବିରକ୍ତ ହେଲେ ନାହିଁ। ଗୋଟିଏ କଥା କଲେ ଏଥିରେ, ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ ଆଉ ଚୁପ୍ କର।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଏଠି ପରମେଶ୍ୱରଙ୍କର ରବ ସମୁଦ୍ର ଶୁଣୁଅଛି, ପରମେଶ୍ୱରଙ୍କର ରବ ପବନ ଶୁଣୁଅଛି। ପରମେଶ୍ୱରଙ୍କର ବାକ୍ୟ ସମୁଦ୍ର ଶୁଣି ସମୁଦ୍ର ଚୁପ୍ ହଉ, ସମୁଦ୍ର ତୁନି ହେଲା। ଆଉ ପବନକୁ ଧମକ ଦେଲେ, ପବନ ସ୍ଥିର ହେଇଗଲା। କିନ୍ତୁ ଆଜିର ମନୁଷ୍ୟ ପରମେଶ୍ୱରଙ୍କର ବାକ୍ୟ ଶୁଣି ଆଜି ଶୁଣୁଛି, କାଲି ଭୁଲି ଯାଉଛି, ଆଜି ଶୁଣୁଛି, କାଲି ଭୁଲି ଯାଉଛି। ଏଇ ପବନର କ'ଣ କାନ ଅଛି, ସେ ପରମେଶ୍ୱରଙ୍କ କଥା ଶୁଣିପାରିଲା? ଏ ସମୁଦ୍ରର କ'ଣ କାନ ଅଛି, ସେ ପରମେଶ୍ୱରଙ୍କ କଥା ଶୁଣିପାରିଲା? ଏମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ମୁଁ ଆପଣମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ଆମମାନଙ୍କର କର୍ଣ୍ଣ ଅଛି, ଶୁଣିବା ନିମନ୍ତେ ଆମମାନଙ୍କୁ ଶକ୍ତି ଦିଆଯାଇଛି। ଆମେମାନେ ଶୁଣୁଅଛୁ, କିନ୍ତୁ ଶୁଣିବା ପରେ ତାକୁ ଆମେ ଗ୍ରହଣ କରୁନାହୁଁ। କିନ୍ତୁ ଏଠି ରିବିକା ଯାହା ଶୁଣିଥିଲା ତାକୁ ମନେ ରଖିଥିଲା, ଧ୍ୟାନ ସହକାରେ ଅପେକ୍ଷା କରିଥିଲା କେବେ ସେ ଦିନ ଆସିବ ଆଉ ଯେତେବେଳେ ବାପା ପୁଅକୁ ଆଶୀର୍ବାଦ କରିବେ, ସେଇ ସମୟରେ ମୁଁ ମୋତେ ଦିଆଯାଇଥିବା ଦାୟିତ୍ୱକୁ ମୁଁ ସମ୍ପନ୍ନ କରିବି। ଆଶୀର୍ବାଦ ଯେପରି ସାନ ପୁଅ ପାଇବାକୁ ପାରିବ, ସେ ଅପେକ୍ଷା କରିଥିଲେ। ତାପର ଘଟଣା ଯଦି ଆମେ ଦେଖୁଛୁ, ଯେପରି ମୁଁ ଆପଣଙ୍କୁ କହିଲି, 40 ବର୍ଷ କାଳ ସେଇ ଆଉ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ଅପେକ୍ଷା କରିଥିଲା। ଏଠି ଆପଣମାନେ ଆଦି ପୁସ୍ତକ 25 ପର୍ବର ଯଦି ଆମେ 26 ପଦ ପଢ଼ୁଛୁ, ଆଉ ଇସାକଙ୍କର 60 ବର୍ଷ ବୟସରେ ଏଇ ଯାଆଁଳା ପୁତ୍ର ଜାତ ହେଲେ ବୋଲି ଲେଖାଯାଇଅଛି। ଇସାକଙ୍କର 60 ବର୍ଷ ବୟସରେ ଏଇ ଯାଆଁଳା ପୁତ୍ର ଜାତ ହେଲେ ବୋଲି ଲେଖା ଅଛି। ତାମାନେ 60 ବର୍ଷରେ ପୁଅମାନେ ଜାତ ହେଲେ। ଆଉ 40 ବର୍ଷ ପରେ, 40 ବର୍ଷ ପର୍ଯ୍ୟନ୍ତ ରିବିକା ଏ କଥା ହୃଦୟ ରଖିଥିଲା, ଯେପରି ମୁଁ ଆପଣମାନଙ୍କୁ କହିଲି। ତାକୁ ଯଦି ପଢ଼ିବା ପାଇଁ ଆମେ ଯଦି ତାକୁ ଯଦି ଟିକେ ଦେଖିବା, ସେଇ ଆଦି ପୁସ୍ତକ 26 ପର୍ବର 34 ପଦରେ ପରେ ଲେଖାଯାଏ, ଅନନ୍ତର ଏଷ 40 ବର୍ଷ ବୟସରେ ହିତୀୟ ବେରୀର ଯିହୁଦ ନାମ୍ନୀ କନ୍ୟାକୁ ଓ ହିତୀୟ ଏଲୋନର ବାସମତୀ ନାମେ କନ୍ୟାକୁ ବିବାହ କଲେ। ମାତ୍ର ସେମାନେ ଇସାକ ଓ ରିବିକାଙ୍କ ମନରେ ଦୁଃଖଦାୟିନୀ ହେଲେ। ତାମାନେ 60 ବର୍ଷରେ ପିଲା ହେଲା ପରେ 40 ବର୍ଷ ବୟସରେ ଯେତେବେଳେ ବିବାହ କରୁଛି ଆମର ଏଷ, 60 40 ମାନେ 100 ବର୍ଷ, 100 ବର୍ଷରେ ବୃଦ୍ଧ ଇସାକ ଏଷକୁ ଡାକୁଛନ୍ତି ଆଶୀର୍ବାଦ କରିବା ପାଇଁ। କିନ୍ତୁ ମା 40 ବର୍ଷ କାଳ ସେ କଥାକୁ ହୃଦୟରେ ସଞ୍ଚୟ କରି ନମ୍ର ଭାବରେ ଅପେକ୍ଷା କରିଛି, କେବେ ସେ ସମୟ ଆସିବ, ମୁଁ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବାକୁ ଚାହିଁବି। ସେ କାମ ହେବାକୁ ଯାଉଥିବା ସମୟରେ ଏ କଥା ଶୁଣି ସେ ପୁଅକୁ ଡାକିଛି, ପୁଅରେ, ବାପା ପୁଅକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ବଡ଼ ଭାଇକୁ, ଆଉ ମୁଁ ଚାହୁଁଛି, ସେ ଜଙ୍ଗଲକୁ ଯାଇଛି, ତୁ ଗୋଟେ କାମ କର, ତୁ ଏଇ ଗୋଠକୁ ଯା। ଯେପରି ଆମେ ପଢ଼ିବା, ସେଠି ଲେଖାଯାଇଛି, 7 ପଦରେ ଲେଖାଯାଇଛି, ସେ ତାହାକୁ କହିଲେ, ତୁମେ ମୃଗା ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କର, ତହିଁରେ ଆମେ ଭୋଜନ କରି ମୃତ୍ୟୁ ପୂର୍ବରେ ସଦାପ୍ରଭୁଙ୍କ ଛାମୁରେ ତୁମକୁ ଆଶୀର୍ବାଦ କରିବା। ଏଥି ନିମନ୍ତେ ରିବିକା କହୁଛନ୍ତି ଜାକୁବକୁ, ଏଥି ନିମନ୍ତେ ପୁଅ, ଏବେ ମୁଁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେଇ ସବୁ କଥା ଶୁଣ। ମୁଁ ଯେଉଁ ସବୁ ଆଜ୍ଞା ଦେଉଛି, ମା ପୁଅକୁ କହୁଛନ୍ତି, ରିବିକା ଜାକୁବକୁ କହୁଛନ୍ତି, ମୁଁ ତ ଯେଉଁ କଥା କହୁଛି ସେଇ କଥା ତୁମେ ଶୁଣ। ପ୍ରଭୁଙ୍କ ବାକ୍ୟ ଲେଖାଯାଇଛି, ହେ ପୁଅମାନେ, ହେ ଝିଅମାନେ, ପିତାମାତାଙ୍କର ବାକ୍ୟର ବାଧ୍ୟ ହୁଅ। ଏହା ଏକ ପ୍ରତିଜ୍ଞାଯୁକ୍ତ ଆଶୀର୍ବାଦ ତୁମ ପାଇଁ। ଆଉ ଯେଉଁ ପିଲାମାନେ ବାପା ମାଙ୍କର କଥା ଶୁଣିଲେ, ଯେଉଁ ପିଲାମାନେ ବାପା ମାଙ୍କ ରବରେ ଅବଧାନ କଲେ, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ବାକ୍ୟରେ ପ୍ରଚୁର ଆଶୀର୍ବାଦ ଅଛି। ଆପଣମାନେ ଯଦି ହିତୋପଦେଶ ପଢ଼ିବେ, ଅନେକ ସ୍ଥାନରେ ଅନେକ କଥା ଗୁଡ଼ିକ ଏ ପ୍ରକାର ଏଠାରେ ବର୍ଣ୍ଣନା କରାଯାଇଅଛି। ଯଦି ମୁଁ ଆପଣମାନଙ୍କର ଉତ୍ସାହ ନିମନ୍ତେ ହିତୋପଦେଶ 3 ପର୍ବର ଗୋଟିଏ ଅଂଶ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଇଚ୍ଛା କରି ଲେଖାଗଲା, ହେ ମୋର ପୁତ୍ର, ତୁମେ ମୋର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ। ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା, ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। କ'ଣ ବୃଦ୍ଧି ହେବ? ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା, ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଯେଉଁ ପିଲାମାନେ ବାପା ମାଙ୍କର କଥା ଶୁଣିଲେ, ସେମାନଙ୍କର ବର୍ଷ ବୃଦ୍ଧି ହେବ, ଆୟୁଷ ବୃଦ୍ଧି ହେବ, ସେମାନେ ଶାନ୍ତି ବୃଦ୍ଧି ହେବ। ଆଉ ଯେଉଁମାନେ ଅବାଧ୍ୟ ହେଲେ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ କଲେ, ଏଷ କ'ଣ ଏ ପ୍ରକାର କରିଥିଲା କି? ପ୍ରଭୁଙ୍କର ବାକ୍ୟରେ ଆମେ ପଢ଼ିଲୁ, ସେଇ ଆଦି ପୁସ୍ତକ 26 ପର୍ବର 34 ପଦରେ ପଢ଼ିଲୁ, ଲେଖାଗଲା, ଅନନ୍ତର ଏଷ 40 ବର୍ଷ ବୟସରେ ହିତୀୟ ବେରୀର ଯିହୁଦ ନାମ୍ନୀ କନ୍ୟାକୁ, ହିତୀୟ ଏଲୋନର ବାସମତ ନାମ୍ନୀ କନ୍ୟାକୁ ବିବାହ କଲେ। ମାତ୍ର ସେମାନେ ଇସାକ ଓ ରିବିକାଙ୍କ ମନରେ ଦୁଃଖଦାୟିନୀ ହେଲେ। ଯେଉଁମାନେ ବାପା ମାଙ୍କର ଦୁଃଖଦାୟିନୀ, ଯେଉଁମାନେ ବାପା ମାଙ୍କ ଆଖିରେ ଲୁହ ଦେବାକୁ ଚାହାନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯିବାକୁ ଚାହାନ୍ତି, ପରମେଶ୍ୱରଙ୍କର ବାକ୍ୟ ସେମାନଙ୍କୁ ଏ କଥା କହେ, ସେମାନଙ୍କ ନିମନ୍ତେ ଆଶୀର୍ବାଦ ଯଦି ଅଛି ହୁଏତ ମିଳି ନପାରେ, ଯଦି ଅଛି ହୁଏତ ମିଳି ନପାରେ। ତେଣୁ ପ୍ରଭୁଙ୍କର ବାକ୍ୟ ଆମେ ଅଧ୍ୟୟନ କରୁଛୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ଶିଖାଏ। ଆଉ ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ହେ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ହେ ପ୍ରଭୁଙ୍କର ପ୍ରିୟ ପୁଅ ଝିଅମାନେ, ହେ ମୋର ପ୍ରଭୁଙ୍କର ସେବକ ସେବିକା ମାନେ, ପ୍ରଭୁ ଦେଇଥିବା ପ୍ରାପ୍ତ ଅଧିକାରକୁ ଯେପରି ଆମେମାନେ ଏଇ ଦିନମାନଙ୍କରେ ଅବହେଳା ନ କରୁ, ଆମମାନଙ୍କର ଆଇଡେଣ୍ଟିଟିକୁ ଆମେମାନେ ଯେପରି ତାକୁ ମିସୟୁଜ୍ ନ କରୁ, ଆମମାନଙ୍କୁ ଯାହା ପ୍ରାପ୍ତ ଅଧିକାର ଆମମାନଙ୍କୁ ଦିଆଯାଇଛି ଯେପରି ତାକୁ ଆମେ ଅପବ୍ୟବହାର ନ କରୁ। ଏହା ହିଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହାଯାଏ। ଆମମାନଙ୍କର ବାର୍ଥ ରାଇଟ୍ କ'ଣ? ପ୍ରଭୁ ଆମମାନଙ୍କୁ କ'ଣ ଆଇଡେଣ୍ଟିଟି ଦେଇଛନ୍ତି? ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା। ଆମମାନଙ୍କର ଯୋଗ୍ୟତା ପ୍ରଭୁ ଆମମାନଙ୍କୁ କ'ଣ ଦେଇଅଛନ୍ତି? ଯଦି ଆପଣମାନେ ଇଚ୍ଛା କରନ୍ତି ପ୍ରଭୁଙ୍କ ବାକ୍ୟରୁ ଜାଣିବା ନିମନ୍ତେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋହନ ଲିଖିତ ସୁସମାଚାର 1 ପର୍ବର ବୋଧେ 14 ପଦରେ ଲେଖାଯାଇଛି, ତୁମେମାନେ ମାଂସରେ ନୁହଁ କି ରକ୍ତରେ ନୁହଁ, ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ତୁମେମାନେ ଜନ୍ମଗ୍ରହଣ କରିଛ, ତୁମେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ମୁଁ ଆପଣମାନଙ୍କ ନିମନ୍ତେ ତାହା ପଢ଼ିବାକୁ ଚାହେଁ। ଯୋହନ ଲିଖିତ ସୁସମାଚାର 1 ପର୍ବର 13 ପଦରେ ଲେଖାଗଲା, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆମେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ଆମମାନଙ୍କର ଅଧିକାର ହେଲା, we all are the children of the God.
ଆମେମାନେ ସମସ୍ତେ ଈଶ୍ୱରଙ୍କର ପୁଅ ଝିଅମାନେ। ଯଦି ଆମେମାନେ ଈଶ୍ୱରଙ୍କର ପୁଅ ଝିଅ, ଯଦି ଆମମାନଙ୍କର ବାର୍ଥ ରାଇଟ୍କୁ, ଆମମାନଙ୍କର ଆଇଡେଣ୍ଟିଟିକୁ ଯଦି ଆମେ ଏଇ ଦିନମାନଙ୍କରେ ଅନ୍ୟମାନଙ୍କ ନିକଟରେ ବିକ୍ରି କରିଦେଉଛୁ, ବାପା ମାଙ୍କର ବାଧାର କାରଣ ହେଉଛୁ, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ସେ ଆଶୀର୍ବାଦ ଗୁଡ଼ିକ ଆମମାନଙ୍କୁ ମିଳିବ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷିତ କରାଏ। ତେବେ ଇସାକ ଏଷୌଙ୍କୁ ଆଶୀର୍ବାଦ କରିବାକୁ ଯାଉଥିବା ସମୟରେ ମା ଏ କଥା ଶୁଣି ବ୍ୟସ୍ତ ହେଉଛି, କି ପ୍ରକାର ଭାବରେ ଈଶ୍ୱରଙ୍କର ବାକ୍ୟକୁ ଯାହା ମୋତେ କୁହାଯାଇଛି ମୁଁ ତାହା ସଫଳ କରିବି। ଆସନ୍ତୁ ଆମେ ଦେଖିବା, ଏହା ବାସ୍ତବରେ ଈଶ୍ୱରଙ୍କର ଅନୁମୋଦିତ ନା ଏକ ଅଭିନୟ ଥିଲା। ମୋ ସାଙ୍ଗରେ ଆପଣମାନେ ଖୋଲନ୍ତୁ ସେଇ ଆଦି ପୁସ୍ତକ 25 ପର୍ବର ଯଦି ଆମମାନେ 30 ପଦରୁ ଯଦି ଆମମାନେ ପଢ଼ିବା, ସେଠି ଆମମାନେ କେତୋଟି କଥା ଜାଣିବାକୁ ପାରିବା। ଈଶ୍ୱର କେତେବେଳେ ବି ତ୍ରୁଟି କରନ୍ତି ନାହିଁ। ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ। ଈଶ୍ୱର ଯାହା କୁହନ୍ତି ତାହା ବାସ୍ତବ ଆଉ ସତ୍ୟ ଆଉ ନ୍ୟାୟ ଅଟେ। ହଉ, ହାଲେଲୁୟା। ଏହା ହିଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷିତ କରାଏ। ଆଦି ପୁସ୍ତକ 25 ପର୍ବର 30 ପଦ ଆମେ ପଢ଼ିବା। ତହୁଁ ସେ ଯାକୁବକୁ କହିଲେ, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେ ରଙ୍ଗା ଡାଲି ଦେଇ ମୋତେ ଭୋଜନ କରାଅ। ଏଥି ନିମନ୍ତେ ତାହାର ନାମ ଇଦମ ରଙ୍ଗା ଖ୍ୟାତ ହେଲା। ଯେତେବେଳେ ଯାକୁବ କହିଲା, ଆଜି ତୁମେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଯାକୁବ କହିଲା, ତୁମେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏ ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ଭୋଜନ ପାନ କରି ଉଠିଗଲା। ଏ ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାରକୁ ତୁଚ୍ଛ ଜ୍ଞାନ କଲା। ଓ ହାଲେଲୁୟା। ଏଷୌକୁ ମିଳିଥିବା ଜ୍ୟେଷ୍ଠ ଅଧିକାର, ଏଷୌକୁ ମିଳିଥିବା ପରିବାରର ବଡ଼ ପୁଅର ଅଧିକାରକୁ ସେଦିନ ସେ ସାମାନ୍ୟ ଏକ ରଙ୍ଗା ଡାଲି ନିମନ୍ତେ ତୁଚ୍ଛ କଲା। ଏ ମୋର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଦିଆଯାଇଥିବା ସେ ଅଧିକାରକୁ, ଆମେମାନେ ଯେ ଈଶ୍ୱରଙ୍କର ପୁଅ, ଆମେମାନେ ଯେ ଈଶ୍ୱରଙ୍କର ଝିଅ, ଆମେମାନେ ଯେ ଈଶ୍ୱରଙ୍କର ଦାସ, ଆମେମାନେ କି ଆଜି ଆମମାନଙ୍କୁ ଦେଇ ଦିଆଯାଇଥିବା ସେ ଅଧିକାରକୁ, ଆମମାନଙ୍କୁ ଦିଆଯାଇଥିବା ସେ ଆମମାନଙ୍କର ପ୍ରାୟୋରିଟିକୁ, ଆମମାନଙ୍କୁ ଦିଆଯାଇଥିବା ପ୍ରଭୁଙ୍କର ସେଇ ଆଦେଶକୁ ଆଜିକି ଆମେମାନେ ସାମାନ୍ୟ ଛୋଟ ଛୋଟ ବିଷୟ ନିମନ୍ତେ ଅନ୍ୟମାନଙ୍କ ନିକଟରେ ବିକ୍ରି କରିଦେଉଛୁ। ଅନ୍ୟମାନଙ୍କ ନିକଟରେ ଆପଣଙ୍କୁ ଆମେ ସରେଣ୍ଡର କରୁଛୁ, ସବମିଶନ କରୁଛୁ, କମ୍ପ୍ରମାଇଜ କରୁଛୁ। ପ୍ରଭୁଙ୍କର ବାକ୍ୟ କୁହେ, ଏ ପ୍ରକାର ତୁମେମାନେ କର ନାହିଁ। ସାମାନ୍ୟ ଟିକେ ରଙ୍ଗା ଡାଲି ପାଇଁ ସେଦିନ ତାର ଅଧିକାରକୁ, ତାର ଆଇଡେଣ୍ଟିଟିକୁ, ତାର ବାର୍ଥ ରାଇଟକୁ ସେଦିନ ଏଷୌ ଯାକୁବଙ୍କ ନିକଟରେ ବିକ୍ରି କରିଦେଇଛି। ଏହା ବୋଧେ ପରମେଶ୍ୱର ଜାଣିଥିଲେ। ତେଣୁ ତାଙ୍କୁ କହିଲେ, ବଡ଼ ଭାଇ ସାନ ଭାଇର ସେବକ ହବ। ତାମାନେ ପରମେଶ୍ୱରଙ୍କ ନିକଟରେ ସମସ୍ତ ବିଷୟ ଛପା କିଛି ନାହିଁ। ପରମେଶ୍ୱର ସମସ୍ତ ବିଷୟକୁ ପ୍ରାଞ୍ଜଳ ଭାବରେ ଦେଖନ୍ତି ଆଉ ଜାଣିପାରନ୍ତି। ତେଣୁ ସେ ରିବିକାକୁ ଆଗରୁ ଜାଗ୍ରତ କରିଥିଲେ, ବଡ଼ ଭାଇ ସାନ ଭାଇର ସେବକ ହବ, କାରଣ ସେ ତାର ନିଜର ପାଇଥିବା ଅଧିକାରକୁ ସେ କେତେବେଳେ ବି ଯତ୍ନ ସହକାରେ ବ୍ୟବହାର କରିବ ନାହିଁ। ତାପରେ ଆମେ ଦେଖୁଛୁ, ଯଦି ଆମେମାନେ ପଢ଼ିବା ଏବ୍ରୀ ପୁସ୍ତକ 12 ପର୍ବର 16 ପଦରେ ଗୋଟେ କଥା ଲେଖା ଅଛି। ଅନେକ ସମୟରେ ପ୍ରଭୁଙ୍କର ଲୋକମାନେ କି ପ୍ରକାର ଭାବରେ ଆପଣା ଆପଣା ପଥରୁ ବିଚ୍ୟୁତ ହୋଇଥାନ୍ତି। ଏବ୍ରୀ 12 ପର୍ବର 16 ପଦରେ ଗୋଟେ କଥା ଲେଖା ଅଛି। ଏଠି ଲେଖାଗଲା, କିଏ ବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କରି ଯେ ଏଷୌ ତାପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ସାମାନ୍ୟ ଖାଦ୍ୟ ନିମନ୍ତେ ଯେପରି ଏଷୌ ନିଜର ଅଧିକାରକୁ ବିକ୍ରି କଲା, ପ୍ରଭୁଙ୍କର ବାକ୍ୟ ମୋତେ ଆପଣମାନଙ୍କୁ ଏ କଥା କହେ ଯେ ଆମେମାନେ ଯେପରି ଆମମାନଙ୍କୁ ପ୍ରାପ୍ତ ଅଧିକାରକୁ, ପ୍ରାପ୍ତ ପଦବୀକୁ, ପ୍ରାପ୍ତ ଦାୟିତ୍ୱକୁ ଯେପରି ଆମେମାନେ ଅବହେଳା ନ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଦିନ ଏଷୌ ତାର ଅଧିକାରକୁ ଯାକୁବ ନିକଟରେ ବିକ୍ରୟ କରି ଅପେକ୍ଷା କରିଛି ଯେ ତାଙ୍କ ବାପା ତାଙ୍କୁ ଆଶୀର୍ବାଦ କରିବେ ବୋଲି। ଏହା କେତେବେଳେ କ'ଣ ସମ୍ଭବ? ଆମେ ଭୁଲ ବାଟରେ ଯିବା, ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା, କହିବା, ପ୍ରଭୁ କାହିଁକି ପ୍ରାର୍ଥନା ଶୁଣୁନାହାନ୍ତି? ଯେତେବେଳେ ଏଷୌକୁ ଯାକୁବ କହିଲେ, ଏଷୌକୁ ତାଙ୍କ ବାପା ଇସାକ କହିଲେ, ତୁମେ ମୃଗ ମାରି ରୋଷେଇ କରି ମାଂସ ଆଣ, ମୁଁ ଖାଇଲା ପରେ ତାକୁ ମୁଁ ତୁମକୁ ଆଶୀର୍ବାଦ କରିବି। ଯେତେବେଳେ ସେ ମାଂସ ପାଇଁ ଜଙ୍ଗଲକୁ ଯାଇଛି, ମୃଗ ମାରି ତରକାରୀ ରାନ୍ଧିକି ଆଣିବ, ଏହି ସମୟରେ ମା ଯାକୁବକୁ କହିଲେ, ତୁମେ ଗୋଠକୁ ଯାଅ, ଦୁଇଟି ଛେଳି ମାରିକି ଆଣ। ଆଉ ଛେଳି କଟା ହେଇଛି, ଛେଳି ରୋଷେଇ କରାଯାଇଛି। ତାପରେ ସେ କହୁଛି, ପୁଅକୁ କହୁଛି, ମା ରିବିକା କହୁଛି, ତୁ ୟାକୁ ନେଇକି ବାପାଙ୍କ ନିକଟକୁ ଯା। ପୁଅ କ'ଣ କହୁଛନ୍ତି ଆମେ ଦେଖିବା 11 ପଦରେ, ସେଇ 27 ପର୍ବରେ 11 ପଦରେ। ଯେତେବେଳେ ଯାକୁବ ଆପଣା ମାତା ରିବିକା କହିଲା, ଦେଖ, ମୋର ଭ୍ରାତା ଏଷୌ ଲୋମଶ ଆଉ ମୁଁ ନିର୍ମଳ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି? ମା କହୁଛନ୍ତି, ମାତା ତାହାର ମାତା କହିଲା, ପୁଅ, ସେ ଅଭିଶାପ ମୋତେ ଘଟୁ, କେବଳ ତୁମେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରିବିକାର କନଫିଡେନ୍ସକୁ ଆପଣମାନେ ଦେଖନ୍ତୁ। ଆମେମାନେ ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ ମନସ୍ଥ କରିଛୁ, ଆମମାନଙ୍କର ମଧ୍ୟ ଏ ପ୍ରକାର କନଫିଡେନ୍ସ ରହିବା ଦରକାର। ଆସୁ ବିପଦ, ଆସୁ ସମସ୍ୟା, ଯଦି ଆମେ ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ଯାଉଛୁ, ଆସୁଥିବା ବିଷୟ ଗୁଡ଼ିକ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଡ଼େଇ ଯିବ। ରିବିକା ପୁଅକୁ କହୁଛି, ଯାହା ଅଭିଶାପ ଆସିବ ମୋ ପ୍ରତି ଆସୁ, ତତେ ମୁଁ ଯାହା କହୁଛି ତୁମେ ଯାଇ କର। ଦୁଇଟି ଛେଳି ମାରିକି ଆଣ, ଆଉ ମୁଁ ରୋଷେଇ କରିଦେବି, ତୁମେ ତରକାରୀ ନେଇକି ବାପାଙ୍କ ପାଖକୁ ଯିବ। ବଡ଼ ଭାଇ ଫେରିବା ପୂର୍ବରୁ ଆଉ ତୁମେ ଯାଇକି ବାପାଙ୍କ ପାଖକୁ ଯାଇ ଖାଇବାକୁ ଦେବ ଆଉ ଆଶୀର୍ବାଦ ଗୁଡ଼ିକୁ ତୁମେ ନେଇକି ଆସିବ। ଚିନ୍ତା କରନ୍ତୁ ତ, ଏମିତି ତରକାରୀ କ'ଣ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ କେବେ ରୋଷେଇ କରିକି ଦେଇନଥିବେ? କନଫିଡେନ୍ସ ଦେଖନ୍ତୁ, ନିଶ୍ଚୟ ଦେଇଥିବେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହୁଏ, ଯେତେବେଳେ ପରମେଶ୍ୱର କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର କରନ୍ତି, ସେତେବେଳେ ଈଶ୍ୱରଙ୍କର ଶକ୍ତି ଯେତେବେଳେ ମନୁଷ୍ୟ ଉପରେ ଓହ୍ଲେଇ ଆସିଥାଏ, ଈଶ୍ୱରଙ୍କର କାର୍ଯ୍ୟ ହିଁ ସମ୍ପନ୍ନ ହୋଇଥାଏ, ମନୁଷ୍ୟର ବୁଦ୍ଧି ହଜି ଯାଇଥାଏ। ମନୁଷ୍ୟ ଯାହା ଚିନ୍ତା କରେ ସେ କିଛି କରିପାରିନଥାଏ। ଏଇ ଇସାକ ପ୍ରାର୍ଥନା କରନ୍ତେ ରିବିକା ଗର୍ଭବତୀ ହେଇଥିଲେ। ସେ ଇସାକ ଆଜି 100 ବର୍ଷରେ ପଡ଼ିଛନ୍ତି, ତାଙ୍କ ଆଖିକୁ ଠିକରେ ଦେଖାଯାଉନି, ତାଙ୍କ ବୁଦ୍ଧିକୁ ମଧ୍ୟ ପରମେଶ୍ୱର ଏ ପ୍ରକାର ଭାବରେ ଅନ୍ଧ କରିଦେଲେ, ଆଉ ସେ ଜାଣିପାରିଲେ ନାହିଁ। ଯେତେବେଳେ ଜାକୁବ ତାଙ୍କ ନିମନ୍ତେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ରୋଷେଇ ତରକାରୀ ନେଇ ବାପାଙ୍କ ନିକଟରେ ଯାଇ ପହଞ୍ଚିଛି, ସେ ପଚାରିଲେ, ତୁ ଆସିଗଲୁ? ହଁ, ମୁଁ ଆସିଗଲି। ତୁ ମୋ ନିକଟକୁ ଆସେ, ମୁଁ ତୋତେ ଆଘ୍ରାଣ କରି ଦେଖିଲେ ସେ ଗନ୍ଧ ବାରିଲା। ଯେହେତୁ ତାଙ୍କ ମା ଏଷର ପୋଷାକ ଜାକୁବକୁ ପିନ୍ଧେଇଥିଲେ, ଏକଥା ଆପଣମାନେ ଜାଣନ୍ତି। ଆଉ ଜାକୁବ ଇସାକଙ୍କ ନିକଟକୁ ଯାଆନ୍ତେ, ଇସାକ ତାର ଆଘ୍ରାଣ ଦେଖି ଜାଣିଲା, ହଁ, କାଳେ ଇଏ ମୋର ପୁଅ ହେଇଥିବ ପରା। କହିଲେ, ତୁ ଆହୁରି ମୋ ନିକଟକୁ ଆସେ। ତା ପାଖକୁ ଯାଆନ୍ତେ ହାତ ମାରି ଦେଖିଲା, ତାଙ୍କ ହାତରେ ଛେଳି ଚମଡ଼ା ଗୁଡ଼ିକୁ ତା ଦେହରେ ଗୋଡ଼େଇ ଦିଆଯାଇଥିଲା, ଯେହେତୁ ଏଷ ଲୋମସ ଥିଲା। ଏ କଥାକୁ ସ୍ପର୍ଶ କରି ସେ ଭାବିଲା, ଇଏ ନିଶ୍ଚିତ ଭାବରେ ଏଷ ମୋ ନିକଟକୁ ଆସିଅଛି। ଜାଣିପାରିଲା ନାହିଁ ଯେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ହେବ, ଏଇ ଜଗତର ମନୁଷ୍ୟ କେତେବେଳେ ବି ବୁଝିପାରିବ ନାହିଁ। ଆଜି ଜଗତରେ ପାଣ୍ଡେମିକ ଯେଉଁ ପ୍ରକାର ଭାବରେ ପ୍ରଭାବ ପକାଉଛି, ଲୋକମାନେ କେହି ବୁଝିପାରୁନାହାନ୍ତି, କୌଣସି ଭ୍ୟାକ୍ସିନ ବାହାରି ପାରୁନାହିଁ। କିନ୍ତୁ ପରମେଶ୍ୱର ଜାଣନ୍ତି ତାର ଏକ ନିର୍ଦ୍ଦିଷ୍ଟ ସମୟରେ ସେ ଚାଲିକି ଯିବ। ଯେତେବେଳେ ଆମେମାନେ ତାଙ୍କ ନିକଟରେ ଆପଣ ଆକୁଳ ଅନ୍ତରରେ ପ୍ରାର୍ଥନା କରିବା, ତାଙ୍କର ଇଚ୍ଛା କ'ଣ ଆମମାନଙ୍କ ଜୀବନ ପାଇଁ ଅଛି ତା ଆମେ ବୁଝିବାକୁ ଚେଷ୍ଟା କରିବା, ସେତେବେଳେ ତାଙ୍କର ଶକ୍ତି ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ, ପୃଥିବୀରେ କାର୍ଯ୍ୟ କରିବ ଆଉ ଏ ରୋଗ ସମୂଳେ ଦୂରୀକୃତ ହେବ। ଆମେମାନେ ସମସ୍ତେ ପ୍ରଭୁଙ୍କର ଗୌରବ କରିପାରିବା। ଏଥିପାଇଁ ମଧ୍ୟ ପ୍ରଭୁ କହିଲେ, ମୋର ଲୋକମାନେ ଯେଉଁମାନେ ନିଜ ଅଧିକାରକୁ ମିସୟୁଜ୍ କରୁନାହାନ୍ତି, ଯେଉଁମାନେ ଅନୁତାପ କରିବାକୁ ଇଚ୍ଛା କରୁନାହାନ୍ତି, ଏ ପ୍ରକାର ଲୋକମାନେ ଯଦି ଅନୁତାପ କରି ମୋ ନିକଟକୁ ଫେରିବେ, ଆଣ୍ଠୁ ଭାଙ୍ଗିବେ, କ୍ରନ୍ଦନ କରିବେ, ସେତେବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ ଏହି ପୃଥିବୀରେ ଘଟିବ ଆଉ ଜଗତର ଲୋକମାନେ ଦେଖିବେ ଆଉ ଜଗତକୁ ସୁସ୍ଥତା ଦିଆଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଦୁଇଟି କଥା କହିବାକୁ ଇଚ୍ଛା କରେ। ଯଦି ସେଇଦିନ ଏଷ ତାର ବାର୍ଥ ରାଇଟ୍କୁ ସାନ ଭାଇକୁ ବିକ୍ରି କରିନଥାନ୍ତା, ତେବେ ବୋଧେ ଆଜି ଆମେ ଏ ପ୍ରକାର ପ୍ରାର୍ଥନା କରିଥାନ୍ତେ। ଜାକୁବର ପରମେଶ୍ୱର କହିବା ପରିବର୍ତ୍ତେ ଆମେ କହିଥାନ୍ତୁ, ହେ ଅବ୍ରାହମର ପରମେଶ୍ୱର, ହେ ଇସାକର ପରମେଶ୍ୱର, ହେ ଏଷର ପରମେଶ୍ୱର। କିନ୍ତୁ ପରମେଶ୍ୱର ଚାହିଁଲେ ନାହିଁ ମୁଁ ଏଷର ପରମେଶ୍ୱର ହେବି ବୋଲି। ପରମେଶ୍ୱର ଚାହିଁଲେ ମୁଁ ଜାକୁବର ପରମେଶ୍ୱର ହେବି। ତେଣୁ ଜାକୁବର ପରମେଶ୍ୱର ହେବା ପାଇଁ ସେ ସେଦିନ ରିବିକାଙ୍କୁ ବ୍ୟବହାର କଲେ। ହାଲେଲୁୟା। ରିବିକାଙ୍କୁ ବ୍ୟବହାର କରି ଆଉ ଆଜି ଆମେ ମାନେ ପ୍ରାର୍ଥନା କରୁଛୁ, ହେ ଅବ୍ରାହମର ପରମେଶ୍ୱର, ହେ ଜାକୁବର ପରମେଶ୍ୱର, ହେ ଇସାକର ପରମେଶ୍ୱର। ଆମେ କହୁନା ଏ କଥା ଏଷର ପରମେଶ୍ୱର ବୋଲି। ଯଦି ସେଦିନ ଏଷ ସମସ୍ତ ଆଶୀର୍ବାଦ ନେଇଯାଇଥାନ୍ତା, ବୋଧେ ଆଜି ଜାକୁବଙ୍କ ଜାଗାରେ ଏଷଙ୍କୁ ନାଁକୁ ଆମେ ନେଇଥାନ୍ତୁ। ତେବେ ମା ରିବିକାର ଭୂମିକା ଆମମାନଙ୍କ ପାଇଁ ଏକ ଆଦର୍ଶ ଅଟେ। ଶୁଣିଥିବା କଥାକୁ ଦୀର୍ଘ 40 ବର୍ଷ କାଳ ଅପେକ୍ଷା କରିଥିଲା, କେତେବେଳେ ସେ ସମୟ ଆସିବ, ମୋର ପୁଅକୁ ମୁଁ ପ୍ରସ୍ତୁତ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ବାପାଙ୍କ ନିକଟରେ ପହଞ୍ଚେଇବି ଆଉ ବାପା ଜାକୁବକୁ ଆଶୀର୍ବାଦ କରିବେ। ଯେହେତୁ ତା ପୂର୍ବରୁ ନିଜେ ଏଷ କ'ଣ କରିଛି? ତାର ନିଜର ଅଧିକାରକୁ ସାନ ଭାଇକୁ ବିକ୍ରି କରିଦେଇଛି। ତାମାନେ ଏକଥା ଆମେ ନିଶ୍ଚୟ ବୁଝିବା ଯେ ମୋର ଆଶୀର୍ବାଦ ମୋ ସାନ ଭାଇ ନ ନେଉ, ମୋର ପରିବାରର ଆଶୀର୍ବାଦ ମୋର ପଡ଼ୋଶୀ ନ ନେଉ, ମୋର ରାଜ୍ୟର ଆଶୀର୍ବାଦ ବିଦେଶୀ ଲୋକମାନେ ନ ନିଅନ୍ତୁ, ମୋର ବ୍ୟକ୍ତିଗତ ଆଶୀର୍ବାଦ ମୋର ବନ୍ଧୁ ନ ନେଉ। କାହିଁକି? ଯଦି ମୋର ଅଧିକାର କ'ଣ? ମୁଁ ଈଶ୍ୱରଙ୍କର ପୁଅ, ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ସେବକ। ଦିଆଯାଇଥିବା ଅଧିକାରକୁ ଯଦି ମୁଁ ଏଇ ଦିନମାନଙ୍କରେ ଈଶ୍ୱରଙ୍କ ଠାରେ ନିର୍ଭର କରି କାର୍ଯ୍ୟକ୍ଷମ, ବିଶ୍ୱସ୍ତ, କର୍ମକାରୀ, ତେବେ ନିଶ୍ଚିତ ଭାବରେ ମୋର କଥା ପ୍ରଭୁ ଶୁଣିବେ ଆଉ ମୋତେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଯଦି ଆଜି ମୁଁ ନିଜେ ଶୈତାନର କବଳରେ ପଡ଼ିଯାଇଛି, ମୋର ଅଧିକାରକୁ ବିକ୍ରି କରିଦେଇଛି ଆଉ ତାଙ୍କର ଅଧୀନରେ ମୁଁ ଆଜି ଅଛି, ତେବେ ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ମଧ୍ୟ ମୁଁ ନ ପାଇ ମୋର ଆଶୀର୍ବାଦ ଆଜି ପଡ଼ୋଶୀ ନେଇଯିବ। ପ୍ରଭୁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଏକଥା ଶିଖାଇବାକୁ ଚାହାନ୍ତି ଯେ ତୁମର ଅଧିକାରକୁ କାହା ନିକଟରେ ବିକ୍ରି କର ନାହିଁ। ତୁମ ପାଇଥିବା ଯୋଗ୍ୟ ଆହ୍ୱାନରେ ଯେଉଁ ଆହୁତ ହେଇଛ, ସେଥିର ଯୋଗ୍ୟ ଆଚରଣ କର। ସେଥିରେ ପରମେଶ୍ୱର ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆଉ ତୁମମାନଙ୍କୁ ମଧ୍ୟ ସେ ଗୌରବାନ୍ୱିତ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ବିଶେଷ ବିଶେଷ ଭାବରେ ଅନୁଗ୍ରହ କରନ୍ତୁ, ଆମମାନଙ୍କ ପ୍ରତ୍ୟେକଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଆମେନ୍।
ମୁଁ ଆଶା କରୁଛି, ଆଜି ଅପରାହ୍ନ ସମୟରେ ପ୍ରଭୁ ତାଙ୍କର ଦାସଙ୍କର ମୁଖ ଦ୍ୱାରା ସେ ଆପଣଙ୍କ ହୃଦୟରେ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟର ପ୍ରତ୍ୟୁତ୍ତର କରି ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମ ଦାସଙ୍କୁ, ହଁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ବ୍ୟବହାର କରିଅଛ। ପ୍ରଭୁ, ତାଙ୍କ ମୁଖ ଦେଇ ଯେଉଁ ସମସ୍ତ କଥା ତୁମେ ଆମକୁ କହିଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର, ଆହୁରି ଅଧିକ ତୁମର ବାକ୍ୟର ଜ୍ଞାନରେ ପରିପୂର୍ଣ୍ଣ କରି ଅଧିକ ତୁମର ଗୌରବ ଏବଂ ତୁମର ମହିମା ନିମନ୍ତେ ବ୍ୟବହାର କର। ତୁମ ବାକ୍ୟ ନିମନ୍ତେ ଆଉ ଥରେ ତୁମକୁ ଧନ୍ୟବାଦ ଜଣାଇ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।